ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ 10 ଖବର ଉପରେ। ପଦ୍ମ ଧରିଲେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ମାମୁଁ ଅଜୟ ନାୟକ। ଆଜି ବିଜେଡିରୁ ପ୍ରାଥମିକ ସଦସ୍ୟ ପଦ ସହ ସମ୍ପାଦକ ପଦବୀରୁ ଦେଇଥିଲେ ଇସ୍ତଫା। ଥମୁନି ରାଜ୍ୟ ବିଜେପିର ଟିକେଟ୍ କନ୍ଦଳ। ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ବଲାଙ୍ଗୀର ଗସ୍ତ ବେଳେ ସୋନପୁର ବୀରମହାରାଜପୁରର ଶତାଧିକ କର୍ମୀଙ୍କ ହଙ୍ଗାମା। ରଘୁନାଥ ଜଗଦଲାଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ଆନନ୍ଦ ବାରିକଙ୍କୁ ଟିକେଟ୍ ଦେବାକୁ ଦାବି। ଆସନ୍ତା 15 ତାରିଖରେ ହେବ କେଜରିୱାଲଙ୍କ ଆବେଦନର ଶୁଣାଣି। ଦିଲ୍ଲୀ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଗିରଫଦାରୀକୁ ବେଆଇନ ଦର୍ଶାଇ କରିଥିଲେ ଆବେଦନ। କର୍ଣ୍ଣାଟକରେ ଅପରେସନ ଲୋଟସ୍ ଅଭିଯୋଗ ଆଣିଲେ ମୁଖ୍ୟମନ୍ତ୍ରୀ। ଦଳ ବଦଳାଇବାକୁ ବିଜେପି କର୍ଣ୍ଣାଟକରେ କଂଗ୍ରେସ ବିଧାୟକମାନଙ୍କୁ 50 କୋଟି ଟଙ୍କା ଅଫର କରିଥିବା ଅଭିଯୋଗ। ସେପଟେ ସିଦ୍ଧରମୈୟାଙ୍କ ଅଭିଯୋଗକୁ ଖଣ୍ଡନ କଲା ବିଜେପି। ଛତିଶଗଡ଼ର ବସ୍ତରରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିଶାଳ ସଭା। ସମସ୍ତ 8 ଲୋକସଭା ସିଟ୍ ହାତେଇବାକୁ ରାହୁଲଙ୍କ କସରତ। ଫୋକସ୍ରେ ମହିଳା ଓ ଆଦିବାସୀ ଭୋଟ। ସେପଟେ ଉତ୍ତରାଖଣ୍ଡ ରାମନଗରରେ ପ୍ରିୟଙ୍କା ଗାନ୍ଧୀଙ୍କ ନ୍ୟାୟ ସଂକଳ୍ପ ସଭା। ଶିକ୍ଷାଧିକାରୀଙ୍କୁ ନିର୍ବାଚନ ଅଧିକାରୀଙ୍କ ଛାଟ। ପ୍ରଚାରରେ ସାମିଲ ହୋଇ ନିଲମ୍ବିତ ହେଲେ ବୌଦ୍ଧ ଜିଲ୍ଲା ଦହିଆ ସରକାରୀ ନୋଡାଲ ହାଇସ୍କୁଲର ସହକାରୀ ଶିକ୍ଷୟିତ୍ରୀ। ଫଟୋ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। କ୍ୟାପିଟାଲ ହସ୍ପିଟାଲର ସୁରକ୍ଷା ଓ ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଦରମା ବୃଦ୍ଧି ଓ ସଠିକ୍ ସମୟରେ ପ୍ରଦାନ ପାଇଁ ଦାବି। ଶୁକ୍ରବାର କାର୍ଯ୍ୟରତ କର୍ମଚାରୀଙ୍କୁ ରୋଗୀଙ୍କ ସମ୍ପର୍କୀୟଙ୍କ ମାଡ଼ ଅଭିଯୋଗରେ ନାରାବାଜି। 76ତମ ପ୍ରତିଷ୍ଠା ଦିବସ ପାଳୁଛି ଭୁବନେଶ୍ୱର। ରାଜଧାନୀ ଶିଳାନ୍ୟାସରେ ମାଲ୍ୟାର୍ପଣ ସହିତ ପତାକା ଉତ୍ତୋଳନ। ରଙ୍ଗବେରଙ୍ଗ ଆଲୋକମାଳାରେ ସୁସଜ୍ଜିତ ହୋଇଛି ସରକାରୀ କୋଠା। ଗିନିଜ୍ ୱାର୍ଲଡ ରେକର୍ଡରେ ରାଉରକେଲା ଯୁବକ। 12 ଘଣ୍ଟାରେ ଟ୍ରେଡମିଲ୍ରେ 68 କିଲୋମିଟର ଦୌଡ଼ିଲେ 34 ବର୍ଷୀୟ ସୁମିତ ସିଂ। ବିଭିନ୍ନ ମହଲରୁ ଶୁଭେଚ୍ଛା। ଆଜି ଆଇପିଏଲ୍ରେ ପଞ୍ଜାବ କିଙ୍ଗ୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ। 5ରୁ 4 ମ୍ୟାଚ୍ ଜିତି 8 ପଏଣ୍ଟ ସହ ଦୃଢ଼ ସ୍ଥିତିରେ ରାଜସ୍ଥାନ। ହୋମ୍ ଗ୍ରାଉଣ୍ଡରେ କମ୍ବ୍ୟାକ୍ ପାଇଁ ଓହ୍ଲାଇବେ ଶିଖର ଆଣ୍ଡ କୋ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।